ଗଞ୍ଜାମରେ ଚାଲିଛି କି ପଲିଟିକାଲ ମର୍ଡର? 24 ଘଣ୍ଟାରେ 2 ଜଣଙ୍କୁ ହତ୍ୟା। ଧରାକୋଟରେ ବିଜେଡିର ଯୁବ ନେତାଙ୍କୁ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ଆସ୍କାରେ ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁରଙ୍କୁ ହତ୍ୟା। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିୟନ୍ତ୍ରଣକୁ ଆସିଲା କଟକ ଚୌଧୁରୀ ବଜାରର ନିଆଁ। ଜଳି ପୋଡ଼ି ଛାରଖାର ହୋଇଗଲା 3ଟି ଫ୍ଲୋରର ଲୁଗା ଦୋକାନ। କେହି ମୃତାହତ ହୋଇନଥିବା ସ୍ପଷ୍ଟ କଲା ଅଗ୍ନିଶମ ଟିମ୍। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତା ପଶୁନି କଟକ ଅଗ୍ନିଶମ। ଅଗ୍ନିକାଣ୍ଡ ପରେ ଉଠିଲା ପ୍ରଶ୍ନ। 5 ମହଲା ବିଲ୍ଡିଂରେ ନିରାପତ୍ତା ବ୍ୟବସ୍ଥା ନଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ। ସବୁଠୁ ଜନ ବିରୋଧୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଜବାବ ରଖିଲା ବିଜେଡି। ଆସୁଛି ବଡ଼ ବର୍ଷା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରର ଲଘୁଚାପ 48 ଘଣ୍ଟାରେ ହେବ ଘନୀଭୂତ। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ଭଦ୍ରକରେ ବୈତରଣୀ ନଦୀକୁ ବାପା ଝିଅ ଡେଇଁ ପଡ଼ିବା ଘଟଣାରେ ବାପା ଚନ୍ଦନଙ୍କର ମୃତଦେହ ଉଦ୍ଧାର, ସ୍ପଷ୍ଟ କଲେ ତାଙ୍କର ଭିଣୋଇ। ଏପର୍ଯ୍ୟନ୍ତ କୁନି ଝିଅର ମିଳିନି ପତ୍ତା। ବାଲେଶ୍ୱର ସଦରରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି 2 ନାବାଳିକାଙ୍କର ମୃତ୍ୟୁ। ପୁରା ଅଞ୍ଚଳରେ ଶୋକର ଛାୟା। ପ୍ରଥମେ ଅଫର ଦେଇ ପରେ କ୍ୟାନସଲ କରି ଫସିଲା ଫ୍ଲିପକାର୍ଟ। ବ୍ରହ୍ମପୁର ଗ୍ରାହକଙ୍କର ଅଭିଯୋଗ ପରେ 20,000 ଜରିମାନା କଲେ ବ୍ରହ୍ମପୁର ଖାଉଟି ଅଦାଲତ। ଏବଂ କାବେରୀ ଜଳ ବିବାଦ ନେଇ କର୍ଣ୍ଣାଟକରେ ବଡ଼ ଧରଣର ଆନ୍ଦୋଳନ। ତାମିଲନାଡୁକୁ ପାଣି ଛାଡ଼ିବା ପରେ ଚାଷୀ ଓ କର୍ଣ୍ଣାଟକା ସଂଗଠନର ବିକ୍ଷୋଭ। ସ୍କୁଲ ବନ୍ଦ, 40ରୁ ଅଧିକ ଫ୍ଲାଇଟ୍ ବାତିଲ।